ଯୁଗାନ୍ତ ପର୍ଯ୍ୟନ୍ତ ଆମ୍ଭମାନଙ୍କ ସଙ୍ଗରେ ରହିବି, ଏପରି ପ୍ରତିଜ୍ଞା ଦେଇଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯେଉଁ ଦେଶରେ ବାସ କରୁଅଛୁ, ଏହା ଏକ ଭୟର ପରିପୂର୍ଣ୍ଣ ଦେଶ ଅଟେ। ପ୍ରତି ମୁହୂର୍ତ୍ତରେ ଅଭାବର ଭୟ, ରୋଗର ଭୟ, ମନୁଷ୍ୟର ଭୟ, ମୃତ୍ୟୁର ଭୟ ଦେଖାଯାଏ। ଏହି ଭୟର ପରିସ୍ଥିତି ମଧ୍ୟରେ ଆମ୍ଭମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସମାଜର ପ୍ରତିଷ୍ଠିତ ଖ୍ୟାତିସମ୍ପନ୍ନ ଉଚ୍ଚ ପଦବିସ୍ଥ ଲୋକସମୂହ, ଯେଉଁମାନେ କି ସାହାଯ୍ୟ କରିବୁ, ସାଥିରେ ରହିବୁ, ଏପରି ପ୍ରତିଜ୍ଞା କରିଛନ୍ତି। କିନ୍ତୁ ସେମାନେ ନିଜର ପ୍ରତିଜ୍ଞାରେ ବିଶ୍ୱସ୍ତ ଓ ଅଟଳ ନୁହନ୍ତି। ଆଜି ସମାଜରେ ପ୍ରତିଷ୍ଠିତ ଖ୍ୟାତିସମ୍ପନ୍ନ ଉଚ୍ଚ ପଦବିସ୍ଥ ଲୋକମାନେ ନିଜର ସୁରକ୍ଷା ମଧ୍ୟରେ ନାହାନ୍ତି। ନିଜର ସୁରକ୍ଷା ନିମନ୍ତେ ସୁରକ୍ଷାକର୍ମୀ ଆଉ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରୁଅଛନ୍ତି। ସେମାନେ ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ଆପଣମାନଙ୍କୁ ଏହି ଭୟର ପରିସ୍ଥିତି ମଧ୍ୟରେ କେତେବେଳେ ସୁରକ୍ଷା ଦେବେ? କିନ୍ତୁ ପରମେଶ୍ୱର ଆପଣା ପ୍ରତିଜ୍ଞାରେ ବିଶ୍ୱସ୍ତ ଓ ଅଟଳ ଅଟନ୍ତି। ଜଗତର ଲୋକ ଆପଣଙ୍କୁ ଛାଡ଼ି ପାରନ୍ତି, ଜଗତର ଲୋକ ଆପଣଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ଏହି ଭୟର ପରିସ୍ଥିତି ମଧ୍ୟରେ ସେ ପରମେଶ୍ୱର କେବେ ହେଁ ଛାଡ଼ିବେ ନାହିଁ କି ଭୁଲିବେ ନାହିଁ। ସେ ଆପଣା ଲୋକମାନଙ୍କୁ କହିବା ନିମନ୍ତେ ଚାହାନ୍ତି, ଯିଶାଇୟ 41 ପର୍ବ 10 ପଦ ଅନୁସାରେ, "ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।" ଏହି ଭୟର ପରିସ୍ଥିତି ମଧ୍ୟରେ ମନୁଷ୍ୟର ଦୈନନ୍ଦିନ ଜୀବନରେ କେତେ ଗୋଟି ଭୟ ଦେଖାଯାଏ। ତନ୍ମଧ୍ୟରୁ ପ୍ରଥମ ଭୟ ହେଉଛି ଅଭାବର ଭୟ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହେତୁରୁ ଅଭାବକୁ ନେଇ ପ୍ରତି ମୁହୂର୍ତ୍ତରେ ଚିନ୍ତିତ ରହେ। ଅଭାବ କହିଲେ ଆମେ ଜାଣୁ, ଖାଇବା ନିମନ୍ତେ ଖାଦ୍ୟ, ପିନ୍ଧିବା ନିମନ୍ତେ ବସ୍ତ୍ର, ରହିବା ନିମନ୍ତେ ଯଦି ବାସଗୃହ ନ ରହେ, ତାହାକୁ ପ୍ରକୃତ ଅଭାବ କୁହାଯାଏ। ପ୍ରଭୁଙ୍କ ବାକ୍ୟ ଏପରି କହେ ମାଥିଉ ଲିଖିତ ସୁସମାଚାର 6 ପର୍ବ 31 ପଦରେ, "ଏଣୁ କ'ଣ ଖାଇବା ବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।" ଯେତେବେଳେ ଆମ୍ଭମାନଙ୍କ ଜୀବନରେ ଅଭାବ ଆସେ, ସେହି ସମୟରେ ଆମ୍ଭେମାନେ ମନୁଷ୍ୟ ଉପରେ ନିର୍ଭର କରୁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଗୀତ ସଂହିତା 108 ପର୍ବ 12 ପଦର ତଳ ଅଂଶରେ ଏହି ପ୍ରକାର ଲେଖାଯାଏ, କାରଣ ମନୁଷ୍ୟର ସାହାଯ୍ୟ ବୃଥା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ମୁଖ ବିବର୍ଣ୍ଣ ହେବ ନାହିଁ। କାରଣ ମାଥିଉ ଲିଖିତ ସୁସମାଚାର 6 ପର୍ବ 26 ପଦରେ ପ୍ରଭୁ ଏ ପ୍ରକାର କହନ୍ତି, "ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ?" ହଁ, ଆପଣ ଶ୍ରେଷ୍ଠ ଅଟନ୍ତି। କାରଣ ମାଥିଉ 10 ପର୍ବ 30 ପଦ ଓ 31 ପଦରେ ପ୍ରଭୁଙ୍କ ବାକ୍ୟ କହେ, କିନ୍ତୁ ତୁମ୍ଭମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘର ଛଟିଆ ଠାରୁ ଶ୍ରେଷ୍ଠ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଏହି ଅଭାବମୟ ପରିସ୍ଥିତିରେ ଆପଣଙ୍କୁ ସାହାଯ୍ୟ କରିବେ। କାରଣ ସେ କହନ୍ତି, "ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।" ଦରିଦ୍ର ବିଧବାର ଦାନ ସମ୍ପର୍କରେ ଚିନ୍ତା କରନ୍ତୁ, ଯାହା ଆପଣମାନେ ପାଇପାରିବେ ମାର୍କ ଲିଖିତ ସୁସମାଚାର 12 ପର୍ବ 41 ପଦରୁ 44 ପଦ ମଧ୍ୟରେ। ସମସ୍ତେ ସମାଜର ନାମୀ ଦାମୀ ବ୍ୟକ୍ତିବିଶେଷ ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ସେ ଆପଣା ଅନାଟନ ଅବସ୍ଥାରେ, ଅର୍ଥାତ୍ ଆପଣା ଅଭାବମୟ ପରିସ୍ଥିତିରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଯାହା ଥିଲା ତାହା ପକାଇଲା। ଦରିଦ୍ର ବିଧବା ପାଖରେ ଜଗତର କୌଣସି ପ୍ରାଚୁର୍ଯ୍ୟତା ନଥିଲା, କିନ୍ତୁ ମୁଁ ବିଶ୍ୱାସ କରେ, ଜଗତ ଓ ତହିଁର ପୂର୍ଣ୍ଣତା ଯିଏ ଆମ୍ଭର ବୋଲି ଯେଉଁ ପ୍ରଭୁ କହନ୍ତି, ସେଇ ସଦାପ୍ରଭୁ ଥିଲେ। ଆମ୍ଭେମାନେ ଏହି ଅଭାବର ଭୟ ମଧ୍ୟରେ ଏହି ପ୍ରକାର କହିବା, "ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।" ଦ୍ୱିତୀୟ ଭୟ, ରୋଗର ଭୟ। ଆମ୍ଭେମାନେ ଜାଣୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମନୁଷ୍ୟ ନିଜର ଶରୀର ସମ୍ବନ୍ଧରେ ପ୍ରତ୍ୟେକ ସମୟରେ ଅବଗତ ରହିବା ନିମନ୍ତେ ଚେଷ୍ଟା କରେ। ବର୍ତ୍ତମାନ ରୋଗ ଦେଶ ମଧ୍ୟରେ ବଢ଼ି ଚାଲିଛି। ଏହି ରୋଗର ଭୟ ଶୁଣିଲେ ଲୋକମାନେ ଶାନ୍ତିରେ ଶୟନ କରିପାରୁନାହାନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ରୋଗରୁ ସୁରକ୍ଷା କରିବେ। ଅନେକ ଲୋକ କରୋନା ଭଳି ଏକ ମାରାତ୍ମକ ରୋଗର ଶିକାର ହେଉଛନ୍ତି। କାରଣ ଗୀତ ସଂହିତା 91 ପର୍ବ 6 ପଦ ଓ 7 ପଦରେ ପ୍ରଭୁଙ୍କ ବାକ୍ୟ ଏ ପ୍ରକାର ଲେଖାଯାଏ, "ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ।" ପ୍ରଭୁଙ୍କ ଲୋକମାନେ, ରୋଗ ସମ୍ବନ୍ଧୀୟ ବିଷୟରେ ଭୀତ ହୁଅନ୍ତୁ ନାହିଁ। ଆୟୁବଙ୍କ ଜୀବନରେ ରୋଗ ଆସିଥିଲା, କିନ୍ତୁ ସେ ଭୟଭୀତ ହେଲେ ନାହିଁ। ସେ ଜାଣିଥିଲେ ପରମେଶ୍ୱର ତାହାଙ୍କ ସହିତ ଅଛନ୍ତି। ସାଧୁ ପାଉଲ ଏ ପ୍ରକାର କହନ୍ତି ଦ୍ୱିତୀୟ କରିନ୍ଥୀୟ 12 ପର୍ବ 10 ପଦରେ, "ତେଣୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ।" ଅର୍ଥାତ୍ ପାଉଲଙ୍କ ଶରୀର ମଧ୍ୟରେ ବି ଦୁର୍ବଳତା ଥିଲା, କିନ୍ତୁ ସେ ବଳବାନ କହନ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯଦି କହନ୍ତି ସେ ସବଳ କରିବେ, ତାହେଲେ ନିହାତି ଭାବରେ ସେ ସବଳ କରିବେ। କାରଣ ସେ ପ୍ରକାର କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ତୃତୀୟ ଭୟ, ମନୁଷ୍ୟର ଭୟ। ଆଜି ଦେଶ ମଧ୍ୟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଅନେକ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ଦିଆଯାଉଛି। ମନୁଷ୍ୟର ଭୟ ନିମନ୍ତେ ଅନେକ ଲୋକ ଖ୍ରୀଷ୍ଟଙ୍କୁ ଜାଣିଥିଲେ ସୁଦ୍ଧା ବିଜାତୀୟ ଭାବେ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟ ଏ ପ୍ରକାର କହେ ପ୍ରଥମ ପିତର 3 ପର୍ବ 14 ପଦରେ, ପୁଣି ଯଦି ବା ଧାର୍ମିକତା ସକାଶେ ତୁମ୍ଭମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼େ, ତାହେଲେ ତୁମ୍ଭେମାନେ ଧନ୍ୟ। ସେମାନେ ଭୟ ଦେଖାଇଲେ ଭୀତ କିମ୍ବା ଉଦ୍ବିଗ୍ନ ହୁଅ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ନିମନ୍ତେ ଚାହେଁ, ଦାଉଦ ଏ ପ୍ରକାର କହନ୍ତି ଗୀତ ସଂହିତା 27 ପର୍ବ 3 ପଦରେ, ସୈନ୍ୟଦଳ ମୋ ବିରୁଦ୍ଧରେ ଛାଉଣି କଲେ ହେଁ ମୋହର ଅନ୍ତଃକରଣ ଭୟ କରିବ ନାହିଁ। ଯେବେ ଯୁଦ୍ଧ ମୋ ବିରୁଦ୍ଧରେ ଉଠେ, ତେବେ ମଧ୍ୟ ମୁଁ ସାହସିକ ହେବି। ଏକ ପଦରେ ଏ ପ୍ରକାର କହନ୍ତି, ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ସେ ଏହା ଜାଣନ୍ତି, ପ୍ରଭୁ ଯଦି ମୋହର ସପକ୍ଷ, ତାହେଲେ ବିପକ୍ଷ କିଏ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କର ସହବର୍ତ୍ତୀ। ବାଇବଲ ତିନି ଗୋଟି ଏହିପରି ଯିବା, ଶଦ୍ରକ, ମୈଶକ, ଅବେଦନଗୋ ନବୂଖଦନିତ୍ସର ରାଜାର କଥା ଅମାନ୍ୟ କରିବା ଦ୍ୱାରା ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଗଲା। କିନ୍ତୁ ମୁଁ କହିବା ନିମନ୍ତେ ଚାହେଁ, ଅଗ୍ନିକୁଣ୍ଡ ମଝିରେ ପ୍ରଭୁ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧାର୍ମିକର ବିପଦ ଅନେକ ହୋଇପାରେ, କିନ୍ତୁ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଉଦ୍ଧାର କରିବେ। ଭୟ କରନ୍ତୁ ନାହିଁ, କାରଣ ସେ କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର, ଆମ୍ଭେ ତୁମକୁ ସବଳ କରିବା। ହଁ, ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଚତୁର୍ଥ ଭୟ, ମୃତ୍ୟୁର ଭୟ। ମୃତ୍ୟୁ ବିଷୟରେ ଭୟ କରନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେବେ, କାରଣ ସେ ଜୀବିତ ପ୍ରଭୁ ଆପଣା ପବିତ୍ର ଲୋକଙ୍କୁ କ୍ଷୟ ପାଇବାକୁ ଦେବେ ନାହିଁ। ଦାଉଦ ଏ ପ୍ରକାର କହନ୍ତି ଗୀତ ସଂହିତା 23 ପର୍ବ 4 ପଦରେ, ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଆମ୍ଭେମାନେ ଅନେକ ସମୟରେ ମୃତ୍ୟୁ ସମ୍ବନ୍ଧୀୟ ବିଷୟ ନେଇ ଭୟ କରିଥାଉ, କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ ପ୍ରକାଶିତ 1 ପର୍ବ 18 ପଦରେ ପ୍ରଭୁ କହନ୍ତି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯେ ଆପଣଙ୍କ ପ୍ରାଣର ରକ୍ଷାକାରୀ। ଆମ୍ଭେମାନେ ଶିଷ୍ୟମାନଙ୍କ ତୁଲ୍ୟ ମୃତ୍ୟୁର ଝଡ଼ ତୋଫାନ ଆସିଲେ ଯୀଶୁଙ୍କୁ କହୁ, ପ୍ରଭୁ, ଆମେ ମଲୁ। କିନ୍ତୁ ଯୀଶୁ କହନ୍ତି, କାହିଁକି ଏଡ଼େ ଭୀରୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ୟା ପ୍ରଭୁଙ୍କୁ କୁହନ୍ତୁନି, କିନ୍ତୁ ସମସ୍ୟାକୁ କୁହନ୍ତୁ କି ଆମ୍ଭମାନଙ୍କର ପ୍ରଭୁ କିଏ। ଆଉ ଆମମାନଙ୍କ ପ୍ରଭୁ କୁହନ୍ତି ଦ୍ୱିତୀୟ ତୀମଥି 1 ପର୍ବ 7 ପଦ ଅନୁଯାୟୀ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିରେ ଆତ୍ମା ଦେଇଅଛନ୍ତି। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ।